ମହାବେରେଣା ବିଦ୍ୟାପୀଠରେ ମେଗା ସ୍ୱାସ୍ଥ୍ୟ ଶିବିର। ବାଙ୍କି ବ୍ଲକ ଅନ୍ତର୍ଗତ ପୁଥୁରୀପଡ଼ା ମହାବେରେଣା ବିଦ୍ୟାପୀଠ ପରିସରରେ ପଙ୍କଜିନୀ ପ୍ରତିଭା ବିକାଶ ପରିଷଦ ଆନୁକୂଲ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରକୁ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରି ଗ୍ରାମାଞ୍ଚଳରେ ଏପରି ଶିବିର ଦ୍ୱାରା ସାଧାରଣ ଗରିବ ଓ ଖଟିଖିଆ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇପାରିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ପ୍ରେସ୍ କ୍ଲବ ଉପସଭାପତି ସମରେନ୍ଦ୍ର ମହାପାତ୍ର, ସ୍ଥାନୀୟ ସରପଞ୍ଚ ପଣ୍ଡିତ ଅଶୋକ ମିଶ୍ର ଓ ମହାବେରେଣା କ୍ଲବର ସମ୍ପାଦକ ସଦାଶିବ ଦାସ ପ୍ରମୁଖ ଯୋଗଦାନ କରି ଶିବିରର ସଫଳତା କାମନା କରିଥିଲେ। ପରିଷଦର କାର୍ଯ୍ୟକାରୀ ସଭାପତି ଆଇନଜୀବୀ ଜୟକୃଷ୍ଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ସମ୍ପାଦକ ଜ୍ୟୋତିରଞ୍ଜନ ରାଉତ, ସହ ସମ୍ପାଦକ ଆଶିଷ କୁମାର ପାଢ଼ୀ, ଯାମିନୀକାନ୍ତ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ।
ଏଠି ପରିଚୟଟା ଦେବେ।
ମୋ ନାଁ ହେଉଛି ବିଜୟ ପ୍ରତିହାରୀ।
ଆଜି କ'ଣ ପାଇଁ ଏଠିକି ଆସିଛନ୍ତି ଆପଣ?
ଆମ ହାଇସ୍କୁଲରେ ବର୍ତ୍ତମାନ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଥିବାରୁ ଆସିଥିଲି ଦେଖିବାକୁ। ଦେଖିକି ଭାରି ଖୁସି। ଗରିବ ଲୋକମାନେ ଆସିକିରି ମାଗଣାରେ ଔଷଧପତ୍ର ନେଉଛନ୍ତି, ଦେଖିକି ଖୁସି।
ଆପଣଙ୍କ ପାଖରେ ତ ଡାକ୍ତରଖାନା ଅଛି, ଡାକ୍ତର ଥିବେ?
ଆମ ଡାକ୍ତର ନାହିଁ, ହାଇସ୍କୁଲରେ ହେଡ଼ମାଷ୍ଟର ନାହିଁ। ଇଏ ଅନୁନ୍ନତ ଅଞ୍ଚଳ। RI office କଲୁ 30 ବର୍ଷ ପରେ ବ୍ରହ୍ମପୁର ସାଙ୍ଗରେ ଯେ ବଢ଼ିଆ ସେ RI ନାହିଁ, ଜଣେ ARI ଦାୟିତ୍ୱରେ।
ଆପଣ ଜଣେ ବରିଷ୍ଠ ନେତା, ଆଗରୁ ବହୁତ ଆପଣଙ୍କର ସୁନାମ ଅର୍ଜନ କରିଛନ୍ତି, ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ଆଉ ଡାକ୍ତର ପାଇଁ ଚେଷ୍ଟା କରିଥିଲେ?
ତା ଭିତରେ ଗୋଟେ ଅଛି, କ'ଣ କହିଲ, ଟ୍ରାନ୍ସଫର୍ମର ତାର ଓହଳିଲାଣି। ଏକ ଦିନ ଆସିଲା, ଦେଖିଲା, ଏଠୁ ଦେଖିଲା, 10 10 ଥର କହିଲୁ, ସେ କେତେବେଳେ ଲୋକ ଏଇଟା ଖସି ପଡ଼ିବ, ମରିଯିବ ଏବେ ଡାକ୍ତରଖାନାରେ ଲୋକ।
କୁହନ୍ତୁ, ଏଥିପାଇଁ ସରକାର ନିକଟରେ କହିବେ, ଆପଣ ଦାବି କରିବେ।
କେମିତି ସେ ଟ୍ରାନ୍ସଫର୍ମରଟା ଉଠିଯାବ, ଏଇଆ କଥା।
ଗ୍ରାମ ପଞ୍ଚାୟତରେ ସମ୍ ଫୁଲନଖରା ହସ୍ପିଟାଲ ତରଫ ସହଯୋଗରେ ପଙ୍କଜିନୀ ପ୍ରତିଭା ବିକାଶ ତରଫରୁ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଇଛି, ବହୁ ଲୋକ, 500ରୁ ଉର୍ଦ୍ଧ୍ୱ ସାଧାରଣ ଲୋକ, ଗରିବ ଗୁରୁବା ଲୋକ, ସେମାନେ ଆସି ଏ ସ୍ୱାସ୍ଥ୍ୟ ସେବା ଯୋଡ଼ି ହେଇଛନ୍ତି। 10ଟିରୁ ଉର୍ଦ୍ଧ୍ୱ ବିଭାଗ, ସ୍କିନ୍, ENT, gynaecology, dental ଆଉ ଅର୍ଥୋପେଡ଼ିକ୍, ଏମିତି ବିଭିନ୍ନ ବିଭାଗ, 10ଟିରୁ ଉର୍ଦ୍ଧ୍ୱ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କ ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ଥିଲା, ସେ ଦିଗରେ ସମ୍ ହସ୍ପିଟାଲ ଯେଉଁଟା ଫୁଲନଖରାରେ ରହିଛି, ତା ତରଫରୁ ସ୍ୱାସ୍ଥ୍ୟ ସେବା ଶିବିର, ମାଗଣା ମେଡ଼ିସିନ ଦେବା ସହିତ ଗୋଟେ ବିଶେଷ କଥା ଥିଲା, ଏଠି ECG, blood test ମଧ୍ୟ କରାଯାଉଥିଲା, ଯାହାଦ୍ୱାରା କି ଲୋକମାନେ ବହୁ ମାତ୍ରାରେ ଉପକୃତ ହେଉଥିଲେ ଏବଂ ତାଙ୍କ ଟେଷ୍ଟ ଜରିଆରେ ରକ୍ତ ପରୀକ୍ଷା କରିପାରୁଥିଲେ। ବିଭିନ୍ନ ହେଲ୍ଥ କ୍ୟାମ୍ପ ହୁଏ, ଯେଉଁଠି ରକ୍ତ ପରୀକ୍ଷା, ECG ଏଗୁଡ଼ିକ କାର୍ଯ୍ୟକ୍ରମ କରାଯାଏନି, କିନ୍ତୁ ସମ୍ ହସ୍ପିଟାଲ ତରଫରୁ, ନଖରା ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ସେଠି ସବୁ ପ୍ରକାର ECG ବ୍ୟବସ୍ଥା ଥିଲା, ରକ୍ତ ପରୀକ୍ଷା କରାଯାଉଥିଲା ଏବଂ ମାଗଣା ଔଷଧ ମଧ୍ୟ ଯୋଗାଇ ଦେବା ପାଇଁ ତା'ର ବ୍ୟବସ୍ଥା କରାଯାଇଥିଲା।
ନଳିନୀ ମହାନ୍ତି।
ଆଜି ଆସିଥିଲେ ଏଠିକି?
ମେଡ଼ିକାଲରେ ଏଠି ବହୁତ ସୁବିଧା ଥିବାରୁ ଆମେ ମେଡ଼ିସିନ ଖାଉଛୁ, କମୁନି। ଆପଣଙ୍କର ବହୁତ ସୁବିଧା ଅଛି ବୋଲିକି ଆମେ ସବୁ ଆସିଲୁ, ବହୁତ ଖୁସି ହେଲୁ, ମେଡ଼ିସିନ ମାନେ ଦେଲେ।
ସମ୍ ହସ୍ପିଟାଲରୁ ବଡ଼ ବଡ଼ ଭଲ ନାମକର ଡାକ୍ତର ଡାକ୍ତରାଣୀ ଆସିଥିଲେ, ଆପଣ ତାଙ୍କ ଚିକିତ୍ସାରେ କେତେ ଖୁସି ହେଲେ?
ବହୁତ ଖୁସି ହେଲୁ। ସେମାନଙ୍କର ବହୁତ ସମ୍ମାନ ଅଛି। ଆପଣମାନେ ବହୁତ ଆମେ ଖୁସି ହେଲୁ ତାଙ୍କମାନଙ୍କୁ ଦେଖିକି, ତାଙ୍କ ବ୍ୟବହାର ପାଇଁ। ମେଡ଼ିସିନ ବି ଭଲ ଲେଖିଲେ, ସୁବିଧାରେ ଚିକିତ୍ସା ହେଲୁ।
ଆପଣଙ୍କ କଥା ଶୁଣିଲେ?
ହଁ ଆଜ୍ଞା।
ଠିକ।
ବହୁତ ଖୁସି ହେଇଛୁ।
ଠିକ ଉପଶମ, ଠିକ ଔଷଧ ଦେଲେ?
ଠିକ ଔଷଧ ଦେଇଛନ୍ତି।
ମୁଁ ଜୟପ୍ରକାଶ ମିଶ୍ର, ପଙ୍କଜିନୀ ପ୍ରତିଭା ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି। ମହାବେରେଣା ବିଦ୍ୟାପୀଠ ପଥୁରୀପଡ଼ାରେ ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏଠି ଏକଦିନିଆ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଅନୁଷ୍ଠାନ ତରଫରୁ ଇଏ ହେଉଛି ପଞ୍ଚମ ମେଗା ସ୍ୱାସ୍ଥ୍ୟ ମେଳା ମହାବେରେଣା ବିଦ୍ୟାପୀଠ ପଥୁରୀପଡ଼ାଠାରେ ଅନୁଷ୍ଠିତ ହୋଇଛି। ଏଥିରେ 520ରୁ ଉର୍ଦ୍ଧ୍ୱ ରୋଗୀମାନେ ତାଙ୍କର ପଞ୍ଜୀକରଣ କରି ସମ୍ ହସ୍ପିଟାଲରୁ ଆସିଥିବା କର୍ଣ୍ଣ, ନାସା, ଗଳା ଏବଂ ଆଖି, ଅର୍ଥୋପେଡ଼ିକ୍ ଏବଂ ନ୍ୟୁରୋସର୍ଜରୀ, ବିଭିନ୍ନ ବିଭାଗର ଡକ୍ଟରମାନଙ୍କ ଦ୍ୱାରା ରୋଗୀ ତାଙ୍କର ସ୍ୱାସ୍ଥ୍ୟ ସେବା ଦେଖାଇ ମାଗଣାରେ ଔଷଧର ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତଙ୍କ ସମସ୍ତ ବାଙ୍କିର ସମସ୍ତ ଜନସାଧାରଣ ମାଗଣା କିପରି ସୁସ୍ଥ ରହିବେ, ସମୃଦ୍ଧ ରହିବେ, ତାଙ୍କର ନିତ୍ୟ ନୈମିତ୍ତିକ ଜୀବନରେ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ତେଣୁ ସମସ୍ତେ କେମିତି ସୁଖରେ ରହିବେ, ସୁସ୍ଥ ରହିବେ, ଏ ପଙ୍କଜିନୀ ପ୍ରତିଭା ବିକାଶ ପରିଷଦର ମୂଳ ଲକ୍ଷ୍ୟ।
ଆଜ୍ଞା।
ମୋ ନାଁ ଅଶୋକ କୁମାର ମିଶ୍ର ଶର୍ମା। ମୁଁ ବରପୁଟ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଅଛି।
ଆପଣଙ୍କ ପଞ୍ଚାୟତରେ ଆଜି ଗୋଟେ ବିରାଟ ବଡ଼ ସ୍ୱାସ୍ଥ୍ୟ ମେଳା ହେଉଛି, ଯେଉଁଟାକି ପଙ୍କଜିନୀ ପ୍ରତିଭା ବିକାଶ ପରିଷଦ ବାଙ୍କି କଟକ ତରଫରୁ, ଯେଉଁ ଆମ ବାଙ୍କିର ଗୋଟେ ସୁସ୍ଥ ସମାଜ ସୁସ୍ଥ ବାଙ୍କି ନାରା ଦେଇ ଚାଲିଛି। ଆଜି ଆପଣ ମୁଖିଆ କ'ଣ କହିବେ?
ମୁଖିଆ କ'ଣ କହିବି ଆଜ୍ଞା, ମୁଁ ଖାଲି ଭଗବାନଙ୍କ ପାଖରେ ଜଣାଉଛି, ଯେଉଁ ଯାହାଙ୍କ ନାଁରେ ଅନୁଷ୍ଠାନ ହେଇଛି ଆଉ ଯେଉଁ ମହାଶୟ କମ୍ ବୟସରେ ଏତେ ବଡ଼ ବଡ଼ ଡିସିସନ୍ ନେଇପାରୁଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁବେଳେ ଏମିତି ଜନସେବାରେ ଥାଆନ୍ତୁ। ଆଉ ପ୍ରମୋଦିନୀ ମ୍ୟାଡ଼ାମଙ୍କର ଶରୀର ଆରୋଗ୍ୟ ରହୁ। ସେ ଖୁସି ପଙ୍କଜିନୀ ମ୍ୟାଡ଼ାମଙ୍କର ଶରୀର ଓ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।